ଚୁଟି ପାଇଁ ଭଲ, ଫେସ୍ ପାଇଁ ଭଲ, ବଡି ପାଇଁ ଭଲ, ସବୁଠି ପାଇଁ ଭଲ ଏଇ ଲିକ୍ୱିଡଟା, ଯୋଉଟା କି ଆପଣ ରେଗୁଲାର ବେସରେ ପିଇପାରିବେ। କେବଳ କରିବାକୁ ପଡିବ ଗୋଟିଏ ଦିନ, ଆଉ ଆପଣ ତାକୁ ଆରାମସେ ଗୋଟେ ମାସ ରଖିକି ପିଇ ପାରିବେ। ହଁ ଆଜ୍ଞା, ଯାହା ଭାବୁଛନ୍ତି ଠିକ ଭାବୁଛନ୍ତି, ସିଏ ହଉଛି ଅଁଳା। ଆପଣ ଜାଣିଛନ୍ତି ଅଁଳାର ଉପକାରିତା, ତ ମତେ ବେଶୀ କିଛି ଆପଣଙ୍କୁ ଏଇଠି କହିବାକୁ ପଡିବ ନାହିଁ। ମୁଁ ଖାଲି ଆପଣଙ୍କୁ ବନେଇକି ଦେଖେଇବି, କରିବା ଦାୟିତ୍ୱ ହଉଛି ଆପଣଙ୍କର। ତ hi friend, welcome back to my channel. ତ ଆପଣ ଆସିଯାଇଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲକୁ। ସିକ୍ରେଟ ଫୁଡି ଚ୍ୟାନେଲରେ secret secret tips, trick with unlimited bonus point ମିଳିଥାଏ। ତେଣୁକରି ଫ୍ରେଣ୍ଡ, ଆଜିର ଭିଡିଓଟି ହେଉଛି ବହୁତ ସ୍ପେଶିଆଲ ଭିଡିଓ, ଯୋଉଟା କି ମୁଁ କାହାର ରିକ୍ୱେଷ୍ଟରେ ଆଣିକି ଆସିଥିଲି ଅଁଳାର ଜୁସ୍। ତାହା ପୁଣି ଗୋଟିଏ ପ୍ରକାର ନୁହଁ, ଅଁଳା ସହିତ ମିଶି ରହିଥିବା ଆଉ ଗୋଟିଏ ପତ୍ରର ଜୁସ୍, ଯୋଉଟା କି ଆମ ଚୁଟି ପାଇଁ ତ ବେନିଫିଟ, ତା ସହିତ ଆମ କିଡନୀ, ଲିଭର, ବଡି ସବୁଠି ପାଇଁ ହଉଛି ବେନିଫିଟ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆମର ଏଇ ଅଁଳା ଜୁସ୍ ର ରେସିପି। ଆଉ ଆଦୌ ଏଇଥିରୁ କିଛି ବି ଜିନିଷ ନଷ୍ଟ ହବା ନାହିଁ। କେମିତି କଣ କରିବେ, କଣ ନାହିଁ, କେତେବେଳେ ପିଇବେ, କୋଉ ଟାଇମରେ ପିଇଲେ କଣ ବେନିଫିଟ ହବ, ସବୁ ଆପଣଙ୍କୁ ଏଇ ଗୋଟିଏ ଭିଡିଓରେ ଦେଖିବାକୁ ପଡିବ। ପ୍ରଥମେ ଦେଖିପାରୁଥିବେ ଫ୍ରେଣ୍ଡ, ଅଁଳାକୁ ମୁଁ ବହୁତ ହି ବଢିଆ ଭାବେ ସେ ଏଇଠି ଧୋଇ ନେଇଛି। ଫ୍ରେଣ୍ଡ, ଧ୍ୟାନ ଦେବେ, ଯେତେବେଳେ ଆପଣ ମାର୍କେଟରୁ ଅଁଳା ଆଣୁଛନ୍ତି, ବହୁତ ହି ଭଲ ଭାବେ ସେ ଧୋଇ ନିଅନ୍ତୁ, କାହିଁକି ନା ଅଁଳାକୁ ଯେତେବେଳେ ପରାଯାଏ, ସେଟା ତଳେ ହିଁ ଡାଇରେକ୍ଟ ପଡିଥାଏ। ତେଣୁକରି ଫ୍ରେଣ୍ଡ, ଧୋଇବାଟା ନିହାତି ଭାବରେ ଦରକାର। ଆପଣ ଦେଖିପାରୁଥିବେ କି ଫ୍ରେଣ୍ଡ, କେତେ ପଚୁରା ପାଣି ତାକୁ ଆମେ ପକେଇ ଦେଇକି ଫ୍ରେଣ୍ଡ, ଏଇଟା ମୁଁ ଦୁଇଥର ଧୋଇ ନେଇଛି। ଦୁଇଥର ଧୋଇ ସାରିବା ପରେ ବହୁତ ହି ବଢିଆ ସେ କ୍ଲିନ ଦେଖାଯାଉଛି। ଏଠି ଫ୍ରେଣ୍ଡ, ୟାକୁ ଆମକୁ ନେଇଯିବାର ଅଛି ଚପିଂ ବୋର୍ଡକୁ, କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଆପଣ କାଟି ପାରିବେ, କିମ୍ବା ଆପଣ ଏହିପରି ଭାବରେ ଛୁରୀ ସାହାଯ୍ୟରେ ମଧ୍ୟ କାଟି ପାରିବେ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଠି ଅଁଳା କାଟିବାର ଗୋଟିଏ ଟ୍ରିକ୍ ବତେଇ ଦଉଛି, କାହିଁକି ନା ଆପଣ ଆସିଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡ, ଟ୍ରିକ୍ ନମ୍ବରଟି ହଉଛି 1, ଆପଣଙ୍କୁ ଅଁଳାରେ ପୁରା ଗାର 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 ମଝିରେ ମଝିରେ ଦେଖିବାକୁ ପଡିଥିବ। ଟିକେ ଟିକେ ଛାଡିକି ଏହିପରି ଭାବରେ ଟିକେ ଲମ୍ବା ଲମ୍ବା ଗାର ଦେଖିବାକୁ ପଡିଥିବେ। ସେଇ ଗାରରେ ଆପଣ ଡାଇରେକ୍ଟ ଛୁରୀ ଗେଞ୍ଜନ୍ତୁ, ବହୁତ ହି ଆରାମସେ ଆପଣଙ୍କର ଅଁଳା ମଞ୍ଜିରୁ ତା ଫଳ ଅଲଗା ହେଇଯିବ। ଯେମିତି ଆପଣ ଦେଖୁଛନ୍ତି ଭିଡିଓରେ, ଠିକ ସେଇପରି ଫ୍ରେଣ୍ଡ ଆପଣଙ୍କୁ ଏଇଠି ବନେଇ ଦବାର ଅଛି। ବହୁତ ଇଜିଲି ଇଏ ଆମର ଅଁଳାରୁ ମଞ୍ଜି ଛାଡି ହେଇଯାଇଥାଏ। ଫ୍ରେଣ୍ଡ, ଅଁଳାର ବହୁତ ହି ସାରା ଭିଟାମିନ ସି ନାମରେ ଅଁଳା ହଉଛି ଭରପୁର। ଆପଣଙ୍କ ଆଖି ପାଇଁ ହଉନା କାହିଁକି, ଅଁଳାକୁ ନିହାତି ଡେଲି ଯଦି ଆପଣ ଗୋଟିଏ ଭାବରେ ଖାଉଛନ୍ତି, ତ ଏଇଟା ଆପଣଙ୍କର ଦେହର ଅଧା ରୋଗ ଶୋଷି ନେଇଥାଏ। ଆଉ ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ଯଦି ଆପଣଙ୍କୁ ଅଁଳା ଖାଇବା ପାଇଁ ଭଲ ଲାଗେନି, କିମ୍ବା ଛୋଟ ଛୁଆମାନଙ୍କୁ ଭଲ ଲାଗେନି, କିମ୍ବା ବଡମାନେ ଖାଇବା ପସନ୍ଦ କରୁନାହାନ୍ତି, ତ ତାଙ୍କୁ ଠିକ ଏହିପରି ଭାବରେ ଜୁସ୍ ବନେଇକି ଦିଅନ୍ତୁ। ସେମାନେ ଖାଇବା ବହୁତ ପସନ୍ଦ କରିବେ ଏହିପରି ଭାବରେ ଜୁସ୍ ପିଇବା। ତା ଲାଗି ଫ୍ରେଣ୍ଡ, ଆମେ ଏଇଠି ମଞ୍ଜିରୁ ଅଲଗା କରିଦେଇକି ବହୁତ ହି ବଢିଆ ସେ ଛୋଟ ଛୋଟ ପିସ୍ କରିକି କାଟିଦବା। ଆମେ ଫ୍ରେଣ୍ଡ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡ, ୟାକୁ ଧ୍ୟାନ ଦେଇକି ଛୋଟ ଛୋଟ ପିସ୍ କରିକି ଆପଣ ଏଇଠି କାଟିଦେବେ। ଯେମିତିକି ମୁଁ ଆପଣଙ୍କୁ ଦେଖଉଛି ଏଠି ସ୍କ୍ରିନ୍ ସାମ୍ନାରେ, ଠିକ ସେହିପରି ଭାବରେ ଆପଣଙ୍କୁ ଏଇଠି କାଟିଦବାର ଅଛି। ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ଇଜିଲି, ବହୁତ ହି ସହଜରେ ଇଏ ଆମର ଅଁଳାଟି କାଟି ହେଇଗଲା। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ଏତିକି ଭାବରେ ଛୋଟ ଛୋଟ ପିସ୍ କରିକି ଆପଣଙ୍କୁ କାଟିଦେବାର ଅଛି, ତାକି ଗ୍ରାଇଣ୍ଡିଙ୍ଗରେ ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ସେତେବେଳେ ମିକ୍ସଚର ଜାରରେ ବହୁତ ହି ଭଲସେ ଆମର ଇଏ ରେଡି ହେଇଯିବ। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ୟାକୁ ମୁଁ ଏଇଠି ଆଉ ଗୋଟେ ଜିନିଷ ରଖିଛି, ଯୋଉଟା କି ହଉଛି ଫ୍ରେଣ୍ଡ ଆମର କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର, ଭେରସୁଙ୍ଗ ପତ୍ର ଯାହାକୁ ଆପଣ କୁହନ୍ତି, ସେଇଟା ଫ୍ରେଣ୍ଡ ଏଇଠି ମୁଁ ରଖିଛି। ତ ଦୁଇଟା ଯାକ ମିଶେଇବା। ଦୁଇଟା ଯାକ ଫ୍ରେଣ୍ଡ ହେୟାର ପାଇଁ ବହୁତ ହି ବଢିଆ, ଆଉ ଆପଣଙ୍କ ଦେହ ପାଇଁ ବି ଫ୍ରେଣ୍ଡ ବହୁତ ହି ବଢିଆ। ଯଦି ଫ୍ରେଣ୍ଡ ଆପଣ ଜୁସ୍ କରିକି ପିଇବା ପସନ୍ଦ କରନ୍ତିନି, ତ ଆପଣ ଫ୍ରେଣ୍ଡ ଏଇଠି ଡାଇରେକ୍ଟ ସକାଳୁ ଆପଣ 5ରୁ 7ଟି ଏହିପରି ଭାବରେ ଭେରସୁଙ୍ଗା ପତ୍ର ଆଉ ଖଣ୍ଡେ ଅଁଳା ଆପଣ କମ ସେ କମ ଖାଇଲେ ଦେହର ରୋଗ ଅଧା ହିଁ ପଳାଇଥାଏ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଭେରସୁଙ୍ଗା ପତ୍ର ସବୁତକ ନେଇଯାଇଛି। ତାକୁ ମୁଁ ବହୁତ ବଢିଆ ସେ ଧୋଇ ଦେଇକି ତା ପତ୍ର ଅଲଗା କରିଦେଇଥିଲି। ଏଇଠି ଫ୍ରେଣ୍ଡ ଭେରସୁଙ୍ଗା ପତ୍ର ନେଇଯାଇଛି, ତା ସହିତ ଫ୍ରେଣ୍ଡ ମୁଁ ନେଇଯାଇଛି ଏଠି ଅଁଳା, ଯୋଉଟା କି ଆମ ଦେହ ପାଇଁ ବହୁତ ହି ଭଲ। ଫ୍ରେଣ୍ଡ, ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଆପଣ କଣ ଅଁଳା କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ତାହେଲେ ଆପଣଙ୍କୁ ଟେଷ୍ଟଟା କେମିତି ଲାଗେ? ଖଟା ନା ମିଠା, ନା ପାଟିଟା ଝିମଝିମିଆ ଲାଗେ, ନା ଖାରିଆ ଲାଗେ, ନା କେମିତି ଲାଗେ, ନା କଷା ଲାଗେ? ମତେ ନିହାତି ଭାବରେ ଫ୍ରେଣ୍ଡ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ରହିଲା ଅଁଳା। ଆମେ ବେଶୀ ଅଁଳା ଏଇଠି ଆଉ ଲୋଡ କରିବା ନାହିଁ, ଆମେ ତାକୁ ପଛରେ ଆଉ ଥରେ ଷ୍ଟେପରେ ତାକୁ ଆମେ ବାଟିବା। ଏବେ ଫ୍ରେଣ୍ଡ ବେଶୀ ନାହିଁ, ଅଧ କପ୍ ହବ ପାଣି, ଯେମିତିକି ଆମର ଗ୍ରାଇଣ୍ଡରଟା ବୁଲିବ ଜଗଟା, ସେହିପରି ଭାବରେ ଫ୍ରେଣ୍ଡ ଅଧ କପ୍ ହବ ପାଣି ଏଇଠି ନେଇଯିବା।
ନେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଫ୍ରେଣ୍ଡ, ଯିବା ୟାକୁ ଗ୍ରାଇଣ୍ଡର ଜଗ୍ ପାଖକୁ, ବହୁତ ବଢିଆ ସେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଗୋଟେ ଏଇଠି ଜାର ନେଇଯାଇଛି, ସେଇଠି ୟାକୁ ମୁଁ ଏଇଠି ରଖିଦେଇଛି। ଫ୍ରେଣ୍ଡ, ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ, ଏଇଠି ଆପଣଙ୍କୁ ଫାଷ୍ଟ ହଉଛି ତ ବହୁତ ଚିକଣରେ ଆପଣଙ୍କୁ ଏଟାକୁ ବାଟିବାକୁ ପଡିବ। ଟିକେ ଟାଇମ ଲାଗିପାରିଥାଏ, 3ରୁ 4 ମିନିଟ ଲାଗିଯାଇଥାଏ। ତ ବହୁତ ଶୀଘ୍ର କିନ୍ତୁ ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଆଉ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, 3ରୁ 4 ମିନିଟ ପରେ ବହୁତ ବଢିଆ ସେ ଆମର ଫାଇନ ପେଷ୍ଟ ହେଇଯାଇଛି। ଚାଲନ୍ତୁ ଯିବା ୟାକୁ ଛଣା ପାଖକୁ। ଫ୍ରେଣ୍ଡ, ମୁଁ ଏଇଠି ବଡ ଛଣା ନେଇଛି। ଯଦି ଆପଣଙ୍କ ପାଖରେ ଅଛି ତ ନିଅନ୍ତୁ, ଯଦି ନାହିଁ ତ ଫ୍ରେଣ୍ଡ, ଏଇଠି ଆପଣ ଛୋଟ ଛଣା ବି ନେଇପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଛଣାଟାରେ ବହୁତ ଭଲସେ ଆମର ଲିକ୍ୱିଡ ପାଣିରେ ଆମର ବହୁତ ବଢିଆ ସେ ଅଁଳାର ଜୁସ୍ ବାହାରି ପଡୁଛି। ଯଦି ବାହାରୁନି ଫ୍ରେଣ୍ଡ, ଆମେ ଟିକେ ଏଇଠି ହାତ ଲଗେଇବା, ତାକି ବହୁତ ଭଲସେ ଇଏ ଆମର ସବୁ ପାଣିରେ ଏଇଠି ବାହାରି ଆସିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଚାପି ଦେଲେ ମାନେ ବହୁତ ଭଲସେ ଆମର ଏଇ ଯୋଉ ଅଁଳାର ରସ ବହୁତ ହି ଭଲସେ ଇଏ ବାହାରି ପଡୁଛି। ଫ୍ରେଣ୍ଡ, ଏଇ ଯୋଉ ରସ ଉପରେ ଏଇ ଯୋଉ ଗୋଟେ କତା ଆପଣ ଦେଖୁଛନ୍ତି, ତ ସେଗୁଡା କଣ କରିବେ ଆପଣ? ତାକୁ ଫ୍ରେଣ୍ଡ, ମୁଁ କହିବା ପାଇଁ ଚାହିଁବି, ଆପଣ ଯଦି ଚାହୁଁଛନ୍ତି ତ ତାକୁ ଆପଣ ଶୁଖେଇ ଦିଅନ୍ତୁ, ଶୁଖେଇକି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିକି ଫ୍ରେଣ୍ଡ, ତାକୁ ଆପଣ ଡେଲି ଗୋଟେ ଗୋଟେ ଚାମଚ ଲେଖା ଖାଆନ୍ତୁ, ବହୁତ ବେନିଫିଟ। ନହେଲେ ଫ୍ରେଣ୍ଡ, ଆପଣ ସାମ୍ପୁ କଲା ଟାଇମରେ ବି ମଧ୍ୟ ତାକୁ ୟୁଜ କରିପାରିବେ। ପାଣିରେ ଫେଣ୍ଟିକି ମୁଣ୍ଡରେ ଲଗେଇକି 10 ମିନିଟ ଖଣ୍ଡେ ଛାଡିକି ବି ମଧ୍ୟ ତା ମୁଣ୍ଡ ସାମ୍ପୁ କରିପାରିବେ। ସେଟା ବି ଫ୍ରେଣ୍ଡ ବହୁତ ହି ବେନିଫିଟ। ଦେଖିପାରୁଥିବେ ଫ୍ରେଣ୍ଡ, କଥାରେ କଥାରେ ସବୁତକ ଅଁଳା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସବୁତକ ଜୁସ୍ ମୁଁ ଏଇଠି ଛାଣି ନେଇଛି। ଏଇଠି ଫ୍ରେଣ୍ଡ, ଏଇ ଜୁସ୍କୁ କରିବାର କଣ ଅଛି, ପିଇବେ କେତେବେଳେ, କେମିତି ଷ୍ଟୋର କରିବେ, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଗକୁ ଆଗକୁ ସବୁ କହିବି। ତା ପୂର୍ବରୁ ଫ୍ରେଣ୍ଡ, କହି ରଖିବା ପାଇଁ ଚାହୁଁଛି, ଅଁଳାର ମଞ୍ଜିକୁ ଆଦୌ ପକାନ୍ତୁ ନାହିଁ। ଗ୍ରାଇଣ୍ଡିଙ୍ଗ କରିଦେଇକି ଶୁଖେଇ ଦିଅନ୍ତୁ 4ରୁ 5 ଖରା। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଆପଣ ଡେଲି ଗୋଟେ ଚାମଚ ଲେଖା ଖାଇପାରିବେ। ଆଉ ବହୁତ ସାରା ଏଇଟା ଇମ୍ପୋର୍ଟାଣ୍ଟ ଥାଏ, ବହୁତ ବଢିଆ କାମ ଦେଇଥାଏ। ଫ୍ରେଣ୍ଡ, ଆମେ ଯୋଉ ଜୁସ୍ ବନେଇକି ରଖିଥିଲେ, ସେଇ ଜୁସ୍କୁ ଏଇଠି ଆମେ ଦେଇଦବା ଟ୍ରେରେ, ଆଇସ୍ ଟ୍ରେରେ। ଯଦି ଫ୍ରେଣ୍ଡ, ଆପଣଙ୍କ ପାଖରେ ଆଇସ୍ ଟ୍ରେ ନାହିଁ, ତ ଆପଣ ଛୋଟ ଛୋଟ ତାଟିଆ ଗିନାରେ ବି ମଧ୍ୟ ରଖିକି ଆଇସ୍ରେ ଜମେଇ ପାରିବେ, ମାନେ ଫ୍ରିଜରେ ଜମେଇ ପାରିବେ। ଯଦି ଫ୍ରେଣ୍ଡ, ଆପଣଙ୍କ ପାଖରେ ଫ୍ରିଜ ନାହିଁ, ତ କୌଣସି ଡରିବାର କଥା ନାହିଁ। ଆପଣ ଡେଲି ଏଇଟା ମଧ୍ୟ ବନେଇକି ପିଇ ପାରିବେ, ଯୋଉଟା କି ଫ୍ରେଣ୍ଡ ବହୁତ ହି ଲାଭଦାୟକ ହେଇଥାଏ ଦେହ ପାଇଁ। 5 ମିନିଟର କାମ ଥାଏ ଆଉ ବହୁତ ହି କମ ଟାଇମରେ ହିଁ ହେଇଯାଇଥାଏ। ୟାକୁ ଚାଲନ୍ତୁ ଫ୍ରେଣ୍ଡ, ଆମେ ରଖିଦବା ଫ୍ରିଜରରେ, ଯୋଉଠିକି ଆମର ବରଫ ଜମାଯାଏ। ଏଇଠି ଫ୍ରେଣ୍ଡ, କେତେ ଘଣ୍ଟା ରଖିବେ? କମ ସେ କମ 7ରୁ 8 ଘଣ୍ଟା ରଖିଦିଅନ୍ତୁ, ନହେଲେ ଗୋଟେ ରାତି ଛାଡି ଦିଅନ୍ତୁ। ବହୁତ ହି ବଢିଆ ସେ ଇଏ ଆମର ବରଫ ହେଇଯିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ। ଚାଲନ୍ତୁ, ମୁଁ ୟାକୁ ଫ୍ରିଜରେ ରଖିଦଉଛି। ଆଉ ଏଇ ଯୋଉ କତା ଗୁଡାକ, ୟାକୁ ଫ୍ରେଣ୍ଡ ଆଦୌ ପକାନ୍ତୁନି ନାହିଁ, ଶୁଖେଇ ଦିଅନ୍ତୁ। ଶୁଖେଇକି ଗ୍ରାଇଣ୍ଡ କରିଦେଇକି ଗୁଣ୍ଡ ୟାକୁ ଗୋଟେ ଚାମଚ ଲେଖା ଖାଆନ୍ତୁ। ନହେଲେ ୟାକୁ ଫ୍ରେଣ୍ଡ ମୁଣ୍ଡରେ ବି ମଧ୍ୟ ଲଗେଇ ପାରିବେ ତେଲ ସାହାଯ୍ୟରେ, ନହେଲେ ସାମ୍ପୁ ବି ମଧ୍ୟ କରିପାରିବେ। ପାଣିରେ ଟିକେ ଗୋଳେଇ ଦେଇକି ୟାକୁ ମଧ୍ୟ ମୁଣ୍ଡରେ 10 ମିନିଟ ପର୍ଯ୍ୟନ୍ତ ରଖିଦିଅନ୍ତୁ। ନହେଲେ ଫ୍ରେଣ୍ଡ, ୟାର ଆଚାର ବି ବନେଇ ପାରିବେ, ଯୋଉଟା ଆମେ ଆଗରୁ ସେ ଆପଣଙ୍କ ସହିତ ସେୟାର କରିଛି। ଆଉ ଥରେ ବି ସେୟାର କରିଦେବି ନେକ୍ସଟ ଭିଡିଓରେ। ଏଇ ଭିଡିଓରେ ସେୟାର କଲେ ବହୁତ ଲମ୍ବା ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡ, 5ରୁ 7 ଘଣ୍ଟା ପରେ ଆମର ବରଫ ପୁରା ବହୁତ ହି ଭଲସେ ଜମି ଯାଇଛି, ପୁରା ଗୋଲ୍ଡେନ କଲର ଦେଖାଯାଉଛି। ୟାକୁ ଫ୍ରେଣ୍ଡ ଆମେ ବାହାର କରିଦବା। ବାହାର କରିକି ଫ୍ରେଣ୍ଡ ରଖିବା କୋଉଠି ୟାକୁ ଆମେ, ଯୋଉଟା କି ଇଏ ଆମର ବହୁତ ଭଲସେ ଷ୍ଟୋର ହେଇକି ରହିପାରିବ? ତ ୟାକୁ ଫ୍ରେଣ୍ଡ ଆମେ ଯେକୌଣସି ଡବା, ଆପଣଙ୍କ ପାଖରେ ଯେକୌଣସି ପୁରୁଣା ଆଇସ୍କ୍ରିମ ଡବା ଥାଉ, କଣ୍ଟେନର ଥାଉ, କିମ୍ବା ଆପଣଙ୍କ ପାଖରେ ନର୍ମାଲ ଘରେ ଯଦି ଡବା ଆପଣ କିଣୁଛନ୍ତି, ଏହିପରି ଭାବରେ ଟିଫିନ ବକ୍ସ ଥାଉ, ତ ୟାକୁ ଆପଣ ଡାଇରେକ୍ଟ ପୁରାନ୍ତୁ। ପୁରେଇକି ୟାକୁ ଆପଣ ରଖିବେ କୋଉଠି ଫ୍ରେଣ୍ଡ? ଫ୍ରିଜରରେ ରଖିବେ, ମାନେ ଯୋଉଠି ଆମେ ଏଇ ବରଫ ଜମେଇଥିଲେ ନା, ସେଇଠି ଆପଣ ରଖିବେ। ଆଉ ଧ୍ୟାନ ଦେବେ ଫ୍ରେଣ୍ଡ, ୟାକୁ ଫ୍ରିଜରେ ରଖିବେନି, ମାନେ ଯୋଉଠି ତରକାରୀ ପତ୍ର, କ୍ଷୀର ରଖନ୍ତି, ସେଇଠି ଆଦୌ ରଖିବେ ନାହିଁ ଫ୍ରେଣ୍ଡ। ୟାକୁ ଆପଣ ଫ୍ରିଜରରେ ରଖିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ବହୁତ ହି ଭଲସେ ଇଏ ଆମର ପଡିଯାଇଛି, ବହୁତ ଆରାମସେ ଡି ଲୋଡ ହେଇଯାଇଛି। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ୟାକୁ ଆମେ ରଖିକି ଷ୍ଟୋର କରିକି ମାସ ମାସ ୟୁଜ କରିପାରିବା। ତ ୟୁଜ କେମିତି କରିବେ, ତ ସେଟା ବି ଫ୍ରେଣ୍ଡ ମୁଁ ଆପଣଙ୍କୁ କହି ରଖୁଛି। ଟିକେ ଉଷୁମ ପାଣି ନେଇଯାଆନ୍ତୁ, ଏଇଟା ହଉଛି ଗରମ ପାଣି। ଉଷୁମ କିମ୍ବା ଗରମ ପାଣି ନେଇଯାଆନ୍ତୁ, ନେଇକି ସେଇଠି 2ଟା ଆଇସ୍ କ୍ୟୁବ ପକେଇ ଦିଅନ୍ତୁ। ଆମେ ଯୋଉ ଅଁଳା ଆଉ ଭୃସଙ୍ଗ ପତ୍ରରେ ବନେଇଥିଲେ ନା, 2ଟା ଆଇସ୍ କ୍ୟୁବ ପକେଇ ଦିଅନ୍ତୁ। ସକାଳେ ଖାଲି ପେଟରେ ୟାକୁ ପିଅନ୍ତୁ, ବହୁତ ବେନିଫିଟ ଇଏ, ଆଉ ଆପଣଙ୍କ ଦେହ ପାଇଁ ଇଏ ବହୁତ ହି ଭଲ, ଚୁଟି ପାଇଁ ଭଲ, ଫେସ୍ ପାଇଁ ଭଲ, ବହୁତ ହି ବଢିଆ ଏନର୍ଜେଟିକ ବି ଫିଲ୍ ହବ ଆପଣଙ୍କୁ। ଯଦି ଆପଣ ଭାବୁନାହାନ୍ତି, ତ ନିହାତି ଭାବରେ ଫ୍ରେଣ୍ଡ ଏଇଟା ବନାନ୍ତୁ, ପିଅନ୍ତୁ, ଏନର୍ଜେଟିକ ଫିଲ୍ ହବ। ଯୋଉମାନଙ୍କୁ ଟାୟାର୍ଡ ଲାଗିଥାଏ କିମ୍ବା କାମ କରିବା ପାଇଁ ଇଚ୍ଛା ନଥାଏ, ବହୁତ ହି ବଢିଆ ହବ, ବହୁତ ଭଲ କାମ ଦବ। ଇଏ ଥିଲା ଫ୍ରେଣ୍ଡ ଆଜିର ଏଇ ଛୋଟିଆ ରେସିପି ଅଁଳାର ଜୁସ୍ ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ। ବହୁତ ହି ସରଳ ସିମ୍ପଲ ଉପାୟରେ। ଅଁଳା ତ ଏବେ ମାର୍କେଟରେ ଉପଲବ୍ଧ ଅଛି। ବନାନ୍ତୁ, କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲା like, comment, share, subscribe. Thank you for watching. Bye, Tata.